ମୋ ଝିଅକୁ ଏଭଳିଆ ଅବସ୍ଥା ହେଇଥାଏ, ଆମେ ଘର ଭିତରେ ସମସ୍ତେ କାନ୍ଦି ବୋବେଇକି ବହୁତ ବ୍ୟସ୍ତରେ ଥାଉ। ମା ପାଖକୁ ଯେମିତି ଆସିକିରି ତା ପାଖକୁ ତାକୁ ମୋ ଦୁଃଖ ମୋ ଗୁହାରି ଯେମିତି ଶୁଣେଇଲି, ପିଲା ଖାଉନଥିଲା ପିଉନଥିଲା, ଖାଦ୍ୟ ସେଠୁ ଖାଦ୍ୟ ମାଗିଲା, ଖାଦ୍ୟ ଖାଇଲା। ଡକ୍ଟର କହିଲେ ନାଇଁ ପିଲା ଠିକ୍ ଅଛି, ଏଇଠି ଭଲ ହେଇଯିବ। ସବୁ ସେ ମାଆର କୃପାରେ ସବୁ ହେଉଛି। ବ୍ୟବସାୟ ପତ୍ର ମୋର ଯେତେବେଳେ ଯାହା ଭଲ ମନ୍ଦ ଦୁଃଖ ସୁଖ ମୁଁ ସବୁବେଳେ ତାକୁ ଜଣାଉଛି, ସିଏ ମୋତେ ଜଗି ରହିଛି। ଇଏ ପ୍ରତ୍ୟକ୍ଷ ପ୍ରତ୍ୟକ୍ଷ ନ ହେଇଥିଲେ ମୋ ପିଲା ସେଦିନ ଭଲ ହେଇନଥାନ୍ତା। ଆଉ ମା ପାଖରେ ଯେତେବେଳେ ଆମେ ଯେତେବେଳେ ଯେଉଁ ଦୁଃଖ ଜଣେଇଛୁ ସେ ସବୁବେଳେ ଶୁଣିଛି। ମାଆକୁ ଛାଡ଼ିଦେଲେ ଭାଇ ଆମେ ଆଉ କିଛି କରିପାରିବୁନି। ମୋ ନାଁ ସ୍ୱାଧୀନ ପଟ୍ଟନାୟକ, ମୋ ଘର ବଳଗଣ୍ଡି। ମୋ ଝିଅକୁ 10 ବର୍ଷ ବୟସରେ ଗୋଟେ ହଠାତ୍ ଗୋଟେ ବ୍ରେନ୍ ଫିଭର ଜ୍ୱର ହେଲା। ଜ୍ୱର ହେବାକୁ ମୁଁ ଗୋଟେ ମାଆଙ୍କ ପାଖକୁ ଯାଇଥିଲି। ସିଏ ମୋତେ କହିଲେ ଯାଇକି ତୁମେ ମାଆ ମାଉସୀ ମାଆଙ୍କୁ ଜଣାଅ ଦୁଃଖ। ଜ୍ୱର ତା'ର ଓହ୍ଲଉନଥିଲା, ଡାକ୍ତର ଫେରେଇ ଦେଲା, କହିଲା କଟକ ନେଇଯାଅ। ମୁଁ ସେଠୁ କହିଲି, ମୁଁ କାନ୍ଦି ବୋବେଇକିରି ବହୁତ ପ୍ରକାର ମିନତି ହେଲି ଡାକ୍ତର ଆଗରେ। ଆଉ ଯେଉଁ ଭଗବତୀ ପାଖକୁ ମୁଁ ଯାଇଥିଲି ସେ ଭଗବତୀ ବି ମୋ ଦୁଃଖ ଜଣେଇଲି। ଚୈତ୍ର ମାସ ହୋଇଥାଏ ସେ ସମୟରେ। ସିଏ ମୋତେ କହିଲେ ତୁ ଯାଇ ମା ପାଖରେ ଗୋଟେ ଦୀପ ବସେଇକିରି ମାଆକୁ ତୋ ଦୁଃଖ ଜଣା। ସେପଟେ ଝିଅ ମେଡ଼ିକାଲରେ ପଡ଼ିଥାଏ। ମୋ ଝିଅକୁ ଏଭଳିଆ ଅବସ୍ଥା ହେଇଥାଏ, ଆମେ ଘର ଭିତରେ ସମସ୍ତେ କାନ୍ଦି ବୋବେଇକି ବହୁତ ବ୍ୟସ୍ତରେ ଥାଉ। ମା ପାଖକୁ ଯେମିତି ଆସିକିରି ତା ପାଖକୁ ତାକୁ ମୋ ଦୁଃଖ ମୋ ଗୁହାରି ଯେମିତି ଶୁଣେଇଲି, ଶୁଣେଇକିରି ମୁଁ ଏଇଠୁ ହସ୍ପିଟାଲ ଯିବା ଭିତରେ ତା'ର ଜ୍ୱରର ଯେଉଁ ହୁଏ ଝାଳ ବୋହୁନଥିଲା। ହଠାତ୍ ତା ଦେହ ପୁରା ଜ୍ୱରରୁ ପୁରା ଏକଦମ ଗୋଟେ ପୁରା ଝାଳ ବାହାରିଲା। ତାପରେ ବହୁତ ପ୍ରକାର ପିଲା ଖାଉନଥିଲା ପିଉନଥିଲା, ଖାଦ୍ୟ ସେଠୁ ଖାଦ୍ୟ ମାଗିଲା, ଖାଦ୍ୟ ଖାଇଲା। ଡକ୍ଟର କହିଲେ ନାଇଁ ପିଲା ଠିକ୍ ଅଛି, ଏଇଠି ଭଲ ହେଇଯିବ। ସବୁ ସେ ମାଆର କୃପାରେ ସବୁ ହେଉଛି। ବ୍ୟବସାୟ ପତ୍ର ମୋର ଯେତେବେଳେ ଯାହା ଭଲ ମନ୍ଦ ଦୁଃଖ ସୁଖ ମୁଁ ସବୁବେଳେ ତାକୁ ଜଣାଉଛି, ସିଏ ମୋତେ ଜଗି ରହିଛି। ହଁ, ଇଏ ପ୍ରତ୍ୟକ୍ଷ ପ୍ରତ୍ୟକ୍ଷ ନ ହେଇଥିଲେ ମୋ ପିଲା ସେଦିନ ଭଲ ହେଇନଥାନ୍ତା। ମୋ ପିଲା ଭଲ ହେବାର କାରଣ ହେଲା ଏଇ ମା। ଆଉ ମା ପାଖରେ ଯେତେବେଳେ ଆମେ ଯେତେବେଳେ ଯେଉଁ ଦୁଃଖ ଜଣେଇଛୁ ସେ ସବୁବେଳେ ଶୁଣିଛି। ମାଆକୁ ଛାଡ଼ିଦେଲେ ଭାଇ ଆମେ ଆଉ କିଛି କରିପାରିବୁନି। ଜୟ ମା ମାଉସୀ ମା।